ଆଜି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିବ ତିନି ରଥ। ସିଂହଦ୍ୱାର ନିକଟରେ ଅଟକିଛି ନନ୍ଦିଘୋଷ। ମାର୍କେଟ ଛକରେ ତାଳଧ୍ୱଜ ଓ ମରିଚିକୋଟରେ ଲାଗିଛି ସୁଭଦ୍ରାଙ୍କ ରଥ। ଶରଧାବାଲିରେ ପହଞ୍ଚିଲା ପରେ ଆସନ୍ତାକାଲି ହେବ ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି। ସକାଳୁ ସକାଳୁ ଭକ୍ତଙ୍କ ଗହଳି। ତେଜିଲା ରଥଟଣା ରାଜନୀତି। ଜଣଙ୍କର ହୋଇଛି ମୃତ୍ୟୁ, ହେଲେ ହୋଇନି ଦଳାଚକଟା। ସ୍ଥିତି ଅନୁଧ୍ୟାନ ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ଜଣେ ଅଣନିଶ୍ୱାସୀରୁ ଅନ୍ୟ ଜଣଙ୍କର ହୃଦଘାତରେ ମୃତ୍ୟୁ। ବିଜେଡି କହିଲା, ରଥଯାତ୍ରାରେ ରାଜ୍ୟ ସରକାରଙ୍କ ବିଫଳ ବ୍ୟବସ୍ଥା ସହ ପ୍ରଶାସନିକ ଅବହେଳା। ଭକ୍ତ କହିଲେ, ବାରମ୍ବାର ଘଟୁଥିବା ଅବ୍ୟବସ୍ଥା କୋଟି କୋଟି ଭକ୍ତଙ୍କ ଆସ୍ଥାକୁ ଲାଗିଛି ଆଘାତ। ରାଜ୍ୟରେ ବର୍ଷା ବିତ୍ପାତ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କଡ ଲୋ ପ୍ରେସର ସକ୍ରିୟ। 2 ଦିନ ଯାଏଁ ପ୍ରବଳ ବର୍ଷା ଚେତାବନୀ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଫୁଲୁଛି ଜଳକା। ବିପଦ ସଂକେତ ଅତିକ୍ରମ କଲା ଜଳସ୍ତର। ବିଭିନ୍ନ ଅଞ୍ଚଳର ଶହ ଶହ ହେକ୍ଟର ଧାନ ଜମିରେ ଚାଲୁଛି ପାଣି। ପ୍ରକାଶ ପାଇଲା ନିଟ୍ ୟୁଜି 2026ର ପରୀକ୍ଷା ଫଳ। ଚଳିତ ବର୍ଷ ସାରା ଦେଶରେ ମୋଟ 11.21 ଲକ୍ଷ ଛାତ୍ରଛାତ୍ରୀ କୃତକାର୍ଯ୍ୟ। ବାଜି ମାରିଲେ 58%ରୁ ଅଧିକ ଛାତ୍ରୀ। ମେଡିକାଲ ଦୌଡ଼ରେ ଆଗରେ ଝିଅ। ପଞ୍ଜାବର ଆର୍ଯ୍ୟନ ଗୁପ୍ତା ଓ ହରିୟାଣାର ପାନଶୁଲ ବଂଶଲ ଯୁଗ୍ମ ଟପ୍ପର। ସାତ୍ୱିକ ପଟ୍ଟନାୟକ ଓଡ଼ିଶା ଟପ୍ପର। ଶୂନ୍ୟ ପ୍ରଦୂଷଣ ଦିଗରେ ଭାରତୀୟ ରେଳବାଇର ନୂଆ ଅଧ୍ୟାୟ। ଆଜି ଦେଶକୁ ମିଳିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତର ରେଳବାଇର ଜିନ୍ଦ ଓ ସୋନିପତ ରୁଟ୍ରେ କରିବ ଚଳାଚଳ। ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଯାତ୍ରା କରିପାରିବେ 2600 ଯାତ୍ରୀ। କାର୍ବନ ମୁକ୍ତ ଓ ନେଟ୍ ଜିରୋ ଲକ୍ଷ୍ୟରେ ହେବ ବଡ଼ ଉପଲବ୍ଧି। ଏବଂ ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡର ବାଜିମାତ। 4 ୱିକେଟ୍ ହାରିଲା ଟିମ୍ ଇଣ୍ଡିଆ। ଜୋ ରୁଟ୍ଙ୍କ ବିସ୍ଫୋରକ ଇନିଂସ। କୋହଲି ଓ ଆୟରଙ୍କ ପରିଶ୍ରମ ବୃଥା। 1-1ରେ ସିରିଜ୍ ବରାବର।